अधिनायक जय हे भारत भाग्य विधाता। पंजाब मराठा द्राविड उत्कल बंग, विंध्य हिमाचल गंगा, उच्छल जलधि तरंगा, तव शुभ नामे जागे।
ସମସ୍ତଙ୍କୁ ଅନୁରୋଧ, ଦୟାକରି କୌଣସି ଭଲଣ୍ଟିୟର୍ସ କି କମିଟିର କାର୍ଯ୍ୟକର୍ତ୍ତାକୁ ଛାଡ଼ି ଅନ୍ୟ କେହି ପଶନ୍ତୁ ନାହିଁ ପଡ଼ିଆରେ। ଏଭଳି ଏକ ଶୃଙ୍ଖଳିତ କାର୍ଯ୍ୟକ୍ରମରେ କେହି ଦୟାକରି ପଡ଼ିଆ ଭିତରେ ଅଯଥା ପଶନ୍ତୁ ନାହିଁ।
Hello, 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 hello.
ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ସମ୍ପାଦକ ଶ୍ରୀଯୁକ୍ତ ମିଶ୍ର ଠାକୁର ପୂର୍ବ। ବର୍ତ୍ତମାନ ସମୟରେ ପାଛୋଟି ନେଉଛନ୍ତି ଆମ ସମସ୍ତ ସ୍କୁଲର ଭଲଣ୍ଟିୟର୍ସ ଏବଂ ସମସ୍ତ କମିଟି ଛାତ୍ରମାନେ ଆମ।
କାର୍ଯ୍ୟକ୍ରମ ଜାରି ରହିବ। ଏହି 77ତମ ସ୍ୱାଧୀନତା ଦିବସ ଅବସରରେ ଆଜିର
ରାଜସୁନାଖଳାଠାରେ ପବିତ୍ର ସାଧାରଣତନ୍ତ୍ର ଦିବସ ପାଳନ ହେଉଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି ପରେଡ଼ କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରାଇମେରୀ ସ୍କୁଲ ଠାରୁ ଆରମ୍ଭ କରି କଲେଜ, ଡାଏଟ୍ର ଛାତ୍ରଛାତ୍ରୀ ଏଇଭଳି 18 ଟ୍ରୁପ୍ ପରେଡ଼ରେ ସାମିଲ ହେଇଥିଲେ ଏବଂ ତତ୍ସହିତ ପ୍ରାୟତଃ ପ୍ରତ୍ୟେକ ପ୍ରାୟ 20ରୁ ଅଧିକ କଲଚରାଲ ପ୍ରୋଗ୍ରାମ ମଧ୍ୟ ଏଠି ପ୍ରଦର୍ଶିତ ହେଇଥିଲା ବିଭିନ୍ନ ସ୍କୁଲମାନଙ୍କ ଦ୍ୱାରା। ତା ସହିତ ପୁରସ୍କାର ବିତରଣୀ ଉତ୍ସବ କରାଯାଇଥିଲା। ଯେଉଁମାନେ ଏଠି ପାର୍ଟିସିପେଟ୍ କରିଥିଲେ, ଯେଉଁ ଟ୍ରୁପ୍ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ମଧ୍ୟ ସିଲେକ୍ସନ୍ କରାଯାଇ ପ୍ରାଇଜ୍ ଦିଆଯାଇଥିଲା। ତା ସହିତ ଯେଉଁ ଭଲେଣ୍ଟିୟର୍ସ ମାନେ ଏଠି ଦୀର୍ଘ ଦିନ ଧରି କାମ କରିଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ମୋ ସହିତ ଅଛନ୍ତି, ଚିତ୍ତ ପ୍ରଧାନ, ଏବଂ ଅନ୍ୟାନ୍ୟ କ୍ଲବର ସମସ୍ତ ଅନୁଷ୍ଠାନର ସଦସ୍ୟମାନେ, ସଭାପତି ଆଦି ସମସ୍ତେ ଅଛନ୍ତି। ଅତି ବର୍ଣ୍ଣାଢ୍ୟ ସମାବେଶରେ ରାଜସୁନାଖଳା ଭଳି ଏକ ଗ୍ରାମାଞ୍ଚଳରେ ଏଭଳି ପରେଡ଼ ଅଭିବାଦନ ଗ୍ରହଣର କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରି ଅତ୍ୟନ୍ତ ଗୌରବ ଅନୁଭବ କରୁଛି। ଏହା ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଜାତୀୟତା ଭାବର ଉଦ୍ରେକ କରିବା ସହିତ ଆମର ଗଣତନ୍ତ୍ର ପ୍ରତି ସମ୍ମାନବୋଧର ପ୍ରତିଷ୍ଠା ହେଉଛି। ତେଣୁ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ନୂତନ ସରକାର ଆସିବା ପରେ ବିଭିନ୍ନ ସ୍ଥାନରେ ଏନ୍ଏସି ଘୋଷଣା ହେଲା। ରାଜସୁନାଖଳାକୁ ଏନ୍ଏସି ମାନ୍ୟତା ପାଇଁ କ'ଣ ଦାବି କରିବେ?
ଦେଖନ୍ତୁ, ଏହା ଏକ ଭିନ୍ନ ପ୍ରଶ୍ନ। ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, କାହାକୁ ଏନ୍ଏସିର ମାନ୍ୟତା ମିଳିବା ନ ମିଳିବା, ଏହା ପ୍ରଶାସନିକ ବିଷୟ ଏବଂ ସମସ୍ତ ନୀତି ନିୟମକୁ ଅନୁଧ୍ୟାନ କରି ରାଜ୍ୟ ସରକାର ବିଗତ ଦିନରେ 21ଟି ଏନ୍ଏସି, 21ଟି ସହରାଞ୍ଚଳ ଘୋଷଣା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଅନେକ ସହରାଞ୍ଚଳ ଘୋଷଣାର ସମ୍ଭାବନା ରହିଛି। ରାଜସୁନାଖଳା ଏପରି ଏକ ଅଞ୍ଚଳ, ଏହା ଏକ ବ୍ୟବସାୟିକ କେନ୍ଦ୍ର ଏବଂ ଏଠାରେ ଜନସାଧାରଣ ଏକ ପଞ୍ଚାୟତର ଯେଉଁ ଜନସାଧାରଣର ପରିସୀମା ରହେ, ତାଠାରୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ଏଠାରେ ଥାନା ଫାଣ୍ଡି ମଧ୍ୟ ରହିଛି। ଏଠାରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ମେଡ଼ିକାଲ, CHC medical ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜସୁନାଖଳା ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଏକ ପଞ୍ଚାୟତ ହେଇଥିବା କାରଣରୁ ଏହା ନିଶ୍ଚିତ ଭାବରେ ଏନ୍ଏସି ମାନ୍ୟତା ପାଇବାର ଯଥେଷ୍ଟ ଯୋଗ୍ୟତା ଅର୍ଜନ କରିଛି ଏବଂ ପର୍ଯ୍ୟାୟକ୍ରମେ ଯେଉଁ ଏନ୍ଏସି ଘୋଷଣା ହେବ, ସେଥିରେ ନିଶ୍ଚିତ ଭାବରେ ରାଜସୁନାଖଳା ଏନ୍ଏସି ମାନ୍ୟତା ପାଇବ, ଏ ବିଶ୍ୱାସ ମୁଁ ଆପଣଙ୍କୁ ଦେଉଛି।
ସଭାପତି, ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ୍ ରାଜସୁନାଖଳା। ମୋ ଗହଣରେ ଅଛନ୍ତି ମୋର ସମସ୍ତ ସଦସ୍ୟ, ସମ୍ପାଦକ, କୋଷାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ, ସମସ୍ତ ସମ୍ପାଦକ ଏବଂ ଏଇମାନଙ୍କ ତତ୍ତ୍ୱାବଧାନରେ ଏବଂ ସଦସ୍ୟ ତତ୍ତ୍ୱାବଧାନରେ ଆମେ 77ତମ ସାଧାରଣତନ୍ତ୍ର ଦିବସ ଆଜି ପାଳନ କରୁଥିଲୁ। ଏଇ ଯେଉଁ ଉତ୍ସବ ଆମେ ପାଳନ କରୁଛୁ, ଇଏ ଦୀର୍ଘ 35 ବର୍ଷ ତଳରୁ ଆମେ ଆରମ୍ଭ କରିଥିଲୁ। ଧୀରେ ଧୀରେ ଆମର 15ଟି ସ୍କୁଲରୁ ଟ୍ରୁପ୍ରୁ ବର୍ତ୍ତମାନ 22ଟି ଟ୍ରୁପ୍ ଆସିକି ଆମର ଏଥିରେ ଭାଗ ନେଉଛନ୍ତି ଏବଂ ଏଇଥିପାଇଁ କି ସମସ୍ତ ସଦସ୍ୟମାନଙ୍କର ଆର୍ଥିକ ସହାୟତାରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ବି କିଛି କିଛି ସାହାଯ୍ୟ ସହଯୋଗ ବି ରହିଛି। ଆଉ ଏହା ମଧ୍ୟରେ ସବୁଠୁ ବଡ଼ ସହଯୋଗ ରହିଛି ଆମର ସାମ୍ବାଦିକ ଭାଇମାନଙ୍କର। ତେଣୁ ଆସନ୍ତା ଜାନୁଆରୀ ଅଗଷ୍ଟ 15କୁ ଆମେ ଆହୁରି ସରସ ସୁନ୍ଦର କରିବା ପାଇଁ ସମସ୍ତ ସଦସ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି, ସହଯୋଗ ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କର ଅତ୍ୟନ୍ତ ସହଯୋଗ ଆମେ କାମନା କରୁଛୁ ଏବଂ ଏହି ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ନେଇକରି ଆମେ ଆହୁରି ବିରାଟ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଆଗକୁ ଯାଉଛୁ ଏବଂ ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଜି ଯେଉଁ ଗଣତନ୍ତ୍ର ଦିବସ ଆମେ 77ତମ ସାଧାରଣତନ୍ତ୍ର ପାଳନ କରୁଛେ, ଏ ହେଉଛି ଆମର ତ ଦେଶ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15, କିନ୍ତୁ ଆମେ ଦେଶ ଶାସନ କେମିତି ତା'ର ନିୟମ କାନୁନ ପ୍ରଣୟନ କରିବା ପାଇଁ ଆମର ଡକ୍ଟର ବି.ଆର୍. ଆମ୍ବେଦକର 50 ମସିହାରେ, ଆମର 1950 ମସିହାରେ ତାଙ୍କର ସମ୍ବିଧାନ ପ୍ରଣୟନ କରିଥିଲେ, ଯେଉଁ ସମ୍ବିଧାନ ଆମକୁ ସମସ୍ତ ନିୟମ ପାଳନ କରି ଆଜି ଏ ଦେଶ ଚାଲୁଛି। ଏଥିପାଇଁ କି ଆମେ ସମସ୍ତେ ସ୍ୱାଧୀନ, ଏଇ ସମ୍ବିଧାନ ପାଇଁକି ଆମେ ମୁକ୍ତ କଣ୍ଠରେ ଆମେ ସ୍ୱାଧୀନ ବୁଲି ପାରୁଛୁ, କାର୍ଯ୍ୟକ୍ରମ କରିପାରୁଛୁ ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି ଆମର ଦେଶରେ, ଆମ ରାଜ୍ୟରେ। ଆମେ ବି ଆଶା କରୁ ସମସ୍ତ ଏକତା ବନ୍ଧନରେ ବାନ୍ଧି ହୋଇ ଦେଶର ଉନ୍ନତି କରିବେ, ରାଜ୍ୟର ବିକାଶରେ ସମସ୍ତେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ଆମର ଆଜି ମୁଖ୍ୟ ଅତିଥି ଥିଲେ ଆମର ବାଚସ୍ପତି ମହୋଦୟ, ଓଡ଼ିଶାର ବିଧାନସଭା ବାଚସ୍ପତି ମହୋଦୟ ଶ୍ରୀମତୀ ସୁରମା ପାଢ଼ୀ ଏବଂ ତାଙ୍କ ସହିତ ଆମର ବି ଥିଲେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ ଏବଂ ଆମ କ୍ଲବର ସମସ୍ତ ସଦସ୍ୟ ଏବଂ ସହ ସମ୍ପାଦକ, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ସମସ୍ତଙ୍କର ସହଯୋଗ, ଅନ୍ୟାନ୍ୟ ସଦସ୍ୟ ସମସ୍ତଙ୍କର ସହଯୋଗ ଆଜି ଏଇଟାକୁ ସଫଳ କରିବା ପାଇଁ 22ଟି ଟ୍ରୁପ୍ର ଆମକୁ ଏଠି ଆଜି ଏଥିରେ ଯୋଗଦାନ କରିଥିଲେ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସେମାନେ କରିଥିଲେ। ଧୀରେ ଧୀରେ ଆମର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଉଛି, ଆଗକୁ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ଭାବରେ ହେବ।
ମୋର ପରିଚୟ ଜଗନ କୁମାର ନାୟକ, ରାଜସୁନାଖଳା ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବର କ୍ୟାସିୟର। ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଁ ସେଇମାନଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି, ଯାହାଙ୍କ ଯୋଗୁଁ ଏ ଭାରତବର୍ଷ ଆଜି ସୁରକ୍ଷା ଏବଂ ଯେଉଁମାନେ ଆଜି ତାଙ୍କର ପରିବାର ଛାଡ଼ି ଲହୁଲୁହାଣରେ ଭାରତବର୍ଷର ବର୍ଡ଼ର ସୀମାରେ ଯେଉଁମାନେ ଆଜି ଆମକୁ ସୁରକ୍ଷା ଯୋଗାଉଛନ୍ତି, ପ୍ରଥମେ ସେଇମାନଙ୍କ ପାଇଁ ଆମେ ଆଜି ଏଠାରେ ସୁରକ୍ଷାରେ ସାଧାରଣତନ୍ତ୍ର ଦିବସ ପାଳିପାରୁଛୁ। ସେଇମାନଙ୍କୁ ଆମର ପ୍ରଥମେ ସଲାମ। ସେଇମାନଙ୍କର ଯୋଗୁଁ ଆଜି ଆମେ ଏଇଠାରେ ସାରା ରାଜ୍ୟରେ, ସାରା ଦେଶରେ, ସାରା ଗାଁରେ ସବୁଠି ଆମେ ଏଇ ସ୍ୱାଧୀନତା ଦିବସ ବହୁତ ସୁରୁଖୁରୁରେ ପାଳନ କରିପାରୁଛେ। ଏବଂ ତତ୍ପରେ ଆଜି ଏଇ ରାଜସୁନାଖଳାରେ ହେବାକୁ ଥିବା ଏଇ ମହା ଆଡ଼ମ୍ବରରେ ଚାଲିଥିବା ସାଧାରଣତନ୍ତ୍ର ଦିବସ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଚାଲିଛି। ଏବଂ ଆଜି ଏଇଠାରେ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଆଜି ଉପସ୍ଥିତ ହେଇଥିଲେ, ତାଙ୍କର ବହୁମୂଲ୍ୟ ସମୟ ଦେଇ ପ୍ରିୟ ବାଚସ୍ପତି ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ଆମର ସଭାପତି ଏବଂ ସମ୍ପାଦକଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ ହୋଇଛି। ସମସ୍ତଙ୍କୁ ଏଇ ଅନୁଷ୍ଠାନ ତରଫରୁ ଏବଂ ଏଇ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ସମସ୍ତଙ୍କର ଭଲ ପାଇବା ଥିଲେ ଏ ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବ ରାଜସୁନାଖଳାରେ ଏବଂ ଅନନ୍ୟ କାର୍ଯ୍ୟକ୍ରମ କରିପାରିବ। ଏବଂ ଏଥିପାଇଁ ଆମ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଏବଂ ସମସ୍ତ ସହକର୍ମୀଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଏକତ୍ରିତ ହୋଇ ଏହି ସାଧାରଣତନ୍ତ୍ର ଦିବସରେ ଶପଥ ନେବା, ଏ ଗାଁର ଉନ୍ନତି ଏବଂ ଏ ଅଞ୍ଚଳର ବିକାଶ ଏବଂ ଏଠାରେ ରାଜସୁନାଖଳାର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଏବଂ ଭଲ ଭଲ କାର୍ଯ୍ୟକ୍ରମରେ ସମସ୍ତେ ନିଜକୁ ନିୟୋଜିତ କରିବା ଏବଂ ସାରା ରାଜ୍ୟରେ ବିଖ୍ୟାତ କରିବା ଏହି ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବକୁ।